ଯଦି ନିଜ ପିଲାକୁ ଯୋଗ୍ୟ କରିବା ପାଇଁ ଚାହୁଁଛନ୍ତି, ତାର ଭବିଷ୍ୟତକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାକୁ ଗୋଟେ ସୁନ୍ଦର ମଣିଷ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ରୂପେ ଶୁଣନ୍ତୁ, ବୁଝନ୍ତୁ। ଏ ଭିଡ଼ିଓଟି କେବଳ ପିଲାମାନଙ୍କ ପାଇଁ ନୁହଁ, ଯୁବକ ଯୁବତୀମାନଙ୍କ ପାଇଁ ନୁହଁ, ଏ ଭିଡ଼ିଓଟି ଦୁନିଆର ପ୍ରତ୍ୟେକ ମଣିଷ ପାଇଁ। କାରଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ତାଙ୍କର ଜୀବନ ସହିତ ଜଡ଼ିତ। ଆପଣ କେହି ବି ହୁଅନ୍ତୁ, କୌଣସି କ୍ଷେତ୍ରରେ ଥାଆନ୍ତୁ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶୁଣନ୍ତୁ, ବୁଝନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ଏ ଭିଡ଼ିଓକୁ ଆପଣଙ୍କ ପିଲାଙ୍କୁ ଭଲ ଭାବରେ ବୁଝାନ୍ତୁ। ବଡ଼ ଦୁଃଖଦ କଥା, ଆଜିକାଲି 14-15 ବର୍ଷରୁ 20-25 ବର୍ଷ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବିରାଟ ବିରାଟ ସମସ୍ୟା ଦେଖାଯାଉଛି, ମାନସିକ ସମସ୍ୟା ଦେଖାଯାଉଛି। ମୁଁ ଜଣେ ପ୍ରସିଦ୍ଧ କାଉନସିଲର, ମୋ ପାଖକୁ ଶହ ଶହ ଲୋକ ସମସ୍ୟା ନେଇ ଆସିଥାନ୍ତି। ଆଗରୁ 30ରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କର ଜୀବନରେ ବିଭିନ୍ନ ସମସ୍ୟା ଥିଲା। କାହାର ପାରିବାରିକ ହେଉ, କାହାର ମାନସିକ ହେଉ, କାହାର ବ୍ୟକ୍ତିଗତ ହେଉ, କାହାର ଚାକିରିକୁ ନେଇ ହେଉ, କାହାର ବିଜନେସକୁ ନେଇ ହେଉ। କିନ୍ତୁ ଏବେ ଦେଖାଯାଉଛି 14-15 ବର୍ଷ ପିଲାମାନଙ୍କ ଦେହରେ ବିଭିନ୍ନ ପ୍ରକାର ବିକଟ ସମସ୍ୟା, ମାନସିକ ସମସ୍ୟା ଦେଖାଯାଉଛି। ଏ ସମସ୍ୟା କାହିଁକି ଦେଖାଯାଉଛି, ସେସବୁ ଜିନିଷକୁ ଜାଣିବା ବହୁତ ଆବଶ୍ୟକ। ଯଦି ପିଲାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ତାର ଭବିଷ୍ୟତକୁ, ତାର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ନିଜେ ଶୁଣନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କାରଣ ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ପିଲା। ଆପଣ କୋଟିଏ ରୋଜଗାର କରନ୍ତୁ, ଲକ୍ଷର ରୋଜଗାର କରନ୍ତୁ, ଯଦି ଆପଣଙ୍କ ପିଲା ମଣିଷ ନହେଲା କ'ଣ କରିବେ? ଯଦି ଆପଣଙ୍କ ପାଖରେ ମାତ୍ର ଅଳ୍ପ ପଇସା ଅଛି, ଆପଣଙ୍କ ପିଲା ଯୋଗ୍ୟ ଅଛନ୍ତି, ସେ ତାକୁ କୋଟି କୋଟି ଟଙ୍କାରେ ପରିଣତ କରିଦେବେ। ଯଦି ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଆପଣଙ୍କ ପିଲା ଅଯୋଗ୍ୟ ଅଛନ୍ତି, ସେ ସବୁ ଯାକ ଜିନିଷ ସେ ଧ୍ୱଂସ କରିଦେବେ। ତେଣୁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣ ପିଲାମାନେ, ଆପଣଙ୍କର ଭାଇ ଭଉଣୀ, ଏ ସମାଜର ଯୁବକ ଯୁବତୀ। ସେମାନେ ଆଜି କାହିଁକି ଏତେ ଅସୁବିଧାରେ ଅଛନ୍ତି? କାହିଁକି ତାଙ୍କ ଜୀବନରେ ମାନସିକ ସମସ୍ୟା ଦେଖାଯାଉଛି? କାହିଁକି ଅଳ୍ପ ବୟସର ପିଲାମାନେ ତାଙ୍କ ପିତାମାତାଙ୍କୁ ଆକ୍ରମଣ କରୁଛନ୍ତି, ଉତ୍ତ୍ୟକ୍ତ ହେଉଛନ୍ତି, ରାଗୁଛନ୍ତି, କୌଣସି ପ୍ରକାର ଜିନିଷରେ ଆଡିକ୍ଟ ହୋଇଯାଉଛନ୍ତି, ଅଭ୍ୟସ୍ତ ହୋଇଯାଉଛନ୍ତି, ରାତି 2ଟା 3ଟା ଯାଏ ଚାହିଁ ରହୁଛନ୍ତି? ତାପରେ କ'ଣ କରୁଛନ୍ତି? ନିଜକୁ ଆଇସୋଲେଟ୍ କରୁଛନ୍ତି, ଅର୍ଥ ଗୋଟେ ଘର ଭିତରେ ବନ୍ଦ କରି ରଖୁଛନ୍ତି, କାହା ସହିତ ମିଳାମିଶା କରୁନାହାନ୍ତି। ସେମାନଙ୍କର ସାମାଜିକ ଜୀବନ ନଷ୍ଟ ହେଉଛି। ଏହାର କାରଣ କ'ଣ? ଆକୁ କେମିତି ସୁଧାରିବା? ଆକୁ ଜାଣିବା ବହୁତ ଆବଶ୍ୟକ। ଆମ ଜୀବନରେ ସମସ୍ୟା ଆସୁଛି, ପିଲା ଖରାପ ହେଉଛନ୍ତି, ଯୁବକ ଯୁବତୀ ଖରାପ ହେଉଛନ୍ତି, ପାରିବାରିକ ଅଶାନ୍ତି ହେଉଛି, ଆମର ହେଲ୍ଥ ଖରାପ ରହୁଛି, କିଛି ଲୋକ ଗରିବୀରେ ଶିକାର ହେଉଛନ୍ତି। ଏସବୁ ହେଉଛି ଫଳ। ଏସବୁ ହେଉଛି କ'ଣ ନା ଇଫେକ୍ଟ। ଆର ମୂଳ କ'ଣ? ଜୀବନରେ ଯଦି ସବୁ ଜିନିଷକୁ ତର୍ଜମା କରିବା ପାଇଁ ଚାହୁଁଛନ୍ତି, ସତ୍ୟତାକୁ ଜାଣିବା ପାଇଁ ଚାହୁଁଛନ୍ତି, ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏ ନିୟମକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହା ହେଉଛି law of fruit and roots, ଅର୍ଥ ଫଳ ଏବଂ ମୂଳର ନିୟମ। ଆଉ ଯଦି ସହଜ ଆକାରରେ କହେ, law of cause and effect. କ'ଣ କାରଣ, କ'ଣ ପରିଣାମ? ଆମ ଜୀବନରେ ସମସ୍ୟା ହେଉଛି, ଇଏ ହେଉଛି ପରିଣାମ। ଆଜି ପିଲା ଖରାପ ରାସ୍ତାକୁ ଯାଇଛି, ଏ ହେଉଛି ପରିଣାମ। କାହାର ହେଲ୍ଥ ଖରାପ ହେଇଛି, ଏ ହେଉଛି ପରିଣାମ, ଏ ହେଉଛି ଫଳ। କିନ୍ତୁ ତାର ମୂଳ କ'ଣ? ଯେମିତି ମୂଳ ସେମିତି ତା ଫଳ ହେବ। ଯେମିତି କଜ୍ ରହିବ ସେମିତି ତା ଇଫେକ୍ଟ ହେବ। ଅର୍ଥାତ୍ ଯେମିତି କର୍ମ ରହିବ ସେମିତି ତା ପରିଣାମ ଆସିବ। ଆମେ ପରିଣାମକୁ ଦେଖୁଛନ୍ତି, କର୍ମକୁ ଦେଖୁନାହାନ୍ତି। ଆମେ ଫଳକୁ ଦେଖୁଛନ୍ତି, ମୂଳକୁ ଦେଖୁନାହାନ୍ତି। କୋଉଠୁ ଆରମ୍ଭ ହେଲା ତାକୁ ଆଗେ ଜାଣନ୍ତୁ, ସେ ଜିନିଷ ପିଲାକୁ ଶିକ୍ଷା ଦିଅନ୍ତୁ। ଯଦି ଆପଣ ମୂଳକୁ ପରିବର୍ତ୍ତନ କରିଦେଇ ପାରିଲେ, ଆପଣ ଯଦି କଜ୍କୁ, କାରଣକୁ ପରିବର୍ତ୍ତନ କରିଦେଇ ପାରିଲେ, ଫଳ ସ୍ୱୟଂଚାଳିତ ହିସାବରେ ପରିବର୍ତ୍ତନ ହେବ। ମୁଁ ଭିନ୍ନ ପ୍ରକାର କାଉନସିଲିଂ କରେ, ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା। ମୁଁ କେବଳ କହେ, ସେ ମୋତେ କେବଳ ଦେଖୁ, ମୋ ସହିତ ଗୋଟେ ଥର ବାରମ୍ବାର, ଗୋଟେ ଥର ହଉ କିମ୍ବା ବାରମ୍ବାର ହଉ, ସେ ମୋତେ କେବଳ ଦେଖା କରୁ, ତାର ପରିବର୍ତ୍ତନ ସୁନିଶ୍ଚିତ। କାରଣ ସେ ମୋତେ ଦେଖା କଲେ ମୋତେ ଜୀବନର ପ୍ରକୃତ ଆଇନା ଦେଖାଏ। ଏ ହେଉଛି କାରଣ, ଏ ହେଉଛି ତୁମର ଜୀବନର ସତ୍ୟ। ତୁମେ ଆଜି ଯେଉଁ ଜାଗାରେ ଠିଆ ହେଇଛ, ଦିନେ ଏଇ ଜାଗାରେ ପହଞ୍ଚିବ। କାରଣ ତୁମର କର୍ମ ହିଁ ସେମିତି, ତୁମ ମୂଳ ହିଁ ସେମିତି। ତୁମେ ଯଦି ନିମ ଗଛର ମୂଳ ରୋପଣ କରିଛ, ନିମ ଗଛର ମଞ୍ଜି ରୋପଣ କରିଛ, ତୁମକୁ ପିତା ଫଳ ହିଁ ପ୍ରାପ୍ତ ହେବ। ଆଉ ଯଦି ଜୀବନରେ ସୁନ୍ଦର ଫଳ ଚାହୁଁଛ, ତୁମ ମୂଳକୁ ପରିବର୍ତ୍ତନ କର, ମଞ୍ଜିକୁ ପରିବର୍ତ୍ତନ କର। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆସନ୍ତୁ, ଏ ସମସ୍ତ ଜିନିଷକୁ ଆହୁରି ସୁନ୍ଦର ଆକାରରେ ଆପଣଙ୍କୁ ବୁଝାଉଛି। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ଭଲ ପାଠ ପଢ଼ୁଥିଲା, ବ୍ୟବହାର ମଧ୍ୟ ଏତେ କିଛି କଠୋର ନଥିଲା।
ପିତାମାତାଙ୍କ ସହିତ କୌଣସି ଗୋଟେ ଦୂର ସ୍ଥାନକୁ ଯାତ୍ରା କରିଥିଲା। ଆହୁରି କିଛି ସାଙ୍ଗସାଥି ଚାଲିଥାନ୍ତି, ସେମାନଙ୍କର ପିତାମାତା ସମସ୍ତେ ଯାଉଥାନ୍ତି। ସମସ୍ତେ ଚାଲିଛନ୍ତି, ସମସ୍ତେ ସମସ୍ତଙ୍କ ରାସ୍ତାରେ ଯାଉଛନ୍ତି, ହସ ଖୁସି ଚାଲୁଛନ୍ତି। ଦୁର୍ଭାଗ୍ୟବଶତଃ ସେ ଯୁବକଟି, ଯେଉଁ ସବା ଶେଷରେ ଯେଉଁ ଯୁବକଟି ଯାଉଛି, ଅଚାନକ ତା ଦେହରେ କିଛି ଗୋଟେ ଆସି ଜିନିଷ ଆଘାତ ଦେଲା। ତା କାନ୍ଧରେ ଆସି ବହୁତ ଜୋରରେ ଆଘାତ ଦେଲା। ସେ ସେଇ ଜାଗାରେ ପଡ଼ିଗଲା। ଅତ୍ୟନ୍ତ ଗୁରୁତ୍ୱ ହେଲା। ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ତାକୁ କ'ଣ କଲେ ନା ସେଠି ହସ୍ପିଟାଲକୁ ନେଇଗଲେ, ଠିକ୍ଠାକ୍ କଲେ। କ'ଣ କରିବେ? ଏ ତ ଗୋଟେ ଅଚାନକ, ଏ ଗୋଟେ ଅଘଟଣ। କିଏ ଜାଣିଥିଲା? ଏତେ ପିଲା ଚାଲିଗଲେ, କାହା ଦେହରେ ବାଜିଲା ନାହିଁ, ଆ ଦେହରେ ବାଜିଗଲା। ଆ ଦେହରେ ଗୋଟେ ଅଚାନକ କିଛି ଗୋଟେ ଜିନିଷ ଆସି ବାଜିଗଲା। ଏ ଜିନିଷ ସମସ୍ତେ କହିଲେ ଭୁଲିଯା, ଏସବୁ ଦୁର୍ଘଟଣା, ଏସବୁ ଜିନିଷ ହୁଏ। କିନ୍ତୁ ଏତେ ପିଲା ଯାଉଥିଲେ, ତା ସହିତ କାହିଁକି ହେଲା? କେହି ଜଣେ ମନରେ ଏ ପ୍ରଶ୍ନ ଆସିଲା। ତା ପିତାମାତା ଅମୂଲ୍ୟ ଶିକ୍ଷା ଜାଣନ୍ତି, ସଦାସର୍ବଦା ସୁନ୍ଦର ଜିନିଷ ଶୁଣନ୍ତି, ତାଙ୍କ ମନ ଭିତରେ ଏ ପ୍ରଶ୍ନ ଉଙ୍କି ମାରିଲା, ଏତେ ପିଲା ଯାଇଥିଲେ, କାହାରି ଦେହରେ ଆଘାତ ହେଲା ନାହିଁ, ମୋ ପିଲାକୁ କାହିଁକି ଆଘାତ ହେଲା? କିଛି ତ କାରଣ ଅଛି। ସଦାସର୍ବଦା ମନେ ରଖିବେ, ଏ ଦୁନିଆରେ କୌଣସି ଜିନିଷ ବିନା କାରଣରେ ଘଟୁନି। କୌଣସି ଜିନିଷ କେମିତି ଆପଣ ଆଶା କରୁଛନ୍ତି? ଲ ଅଫ୍ କଜ୍ ଇଫେକ୍ଟକୁ ଆପଣ କେମିତି ଡାଇଭର୍ଟ କରିବେ? କେମିତି ତା ଦେହରୁ ବହିର୍ଭୂତ ହେଇଯିବେ? ବିନା କାରଣରେ ଫଳ ଆପଣଙ୍କୁ କେମିତି ଆସିବ? ବିନା ମଞ୍ଜିରେ ଫଳ କେମିତି ଆସିବ? ବିନା ମୂଳରେ ଫଳ କୋଉଠୁ ଆସିବ? ଏ ଫଳ ଯଦି ମିଳିଛି, ନିଶ୍ଚିତ ଭାବରେ ମୂଳ ଅଛି। ସେମାନେ କ'ଣ କଲେ? ସେଠିକା ଯେଉଁ ସୁନ୍ଦର ଜାଗାକୁ ଯାଇଥିଲେ, ଯେଉଁ ତୀର୍ଥସ୍ଥାନକୁ ଯାଇଥିଲେ, ସେଠି ଜଣେ ଜ୍ଞାନୀ ପୁରୁଷ ଥିଲେ। ତାଙ୍କୁ ଯାଇ ଦେଖା କଲେ, ତାଙ୍କୁ କଥାବାର୍ତ୍ତା କଲେ ଯେ କାହିଁକି ଏ ଜିନିଷ ହେଲା, ଯେ ସବୁ ପିଲା ଚାଲିଗଲେ, ଏଇ ପିଲାଟି କାହିଁ ଆଘାତ ପ୍ରାପ୍ତ ହେଲା? ଗୁଣୀ ଲୋକ ଜଣ କହିଲେ, ଯାହା ହେଇଗଲା ହେଇଗଲା, ଛାଡ଼ିଦିଅ। ପିତାମାତା କହିଲେ, ନାଇଁ ଆଜ୍ଞା, କିଛି ତ ଥିବ, ଆପଣ ମୋତେ ଆମକୁ ବୁଝେଇ କୁହନ୍ତୁ। ସେତେବେଳେ ସେ ପୁରୁଷ ଜଣ, ଜ୍ଞାନୀ ପୁରୁଷ ଜଣ କହିଲେ, ତମେ ଯଦି ପ୍ରକୃତରେ ଚାହୁଁଛ ଏ ଜିନିଷକୁ ଜାଣିବା ପାଇଁ, ତୁମ ପିଲାକୁ ନେଇକି ଆସ। ପିଲାକୁ ନିଆ ହେଲା। ପିଲା ସହିତ ସେ କିଛି ସମୟ କଥାବାର୍ତ୍ତା କଲେ। କଥାବାର୍ତ୍ତା କରିସାରିଲା ପରେ ପଚାରିଲେ, ବାବା, ଛୋଟବେଳେ ତମେ କ'ଣ କରିଥିଲ? ତମେ ଏମିତି କିଛି କର୍ମ କରିଥିଲ? ସମସ୍ତେ କହିଲେ, ନାଇଁ, ସେ ତ ବହୁତ ସାଧା ସିଧା ପିଲା, ଏମିତି କିଛି ଖରାପ କର୍ମ କରେନି, କାହା ସହିତ ତାର ବଚସା ବି ହୁଏନି, କାହା ସହିତ ଝଗଡ଼ାଝାଣ୍ଟି ହୁଏନି। ଗୁରୁ ଯେତେବେଳେ କହିଲେ, ନାଇଁ, ସେ ଭାବିଚିନ୍ତି କୁହ, କ'ଣ କରିଛି ଆଗରୁ, କାହିଁକି ତାକୁ ଏତେ ଜୋରେ ଆଘାତ ହେଲା? ପିଲାଟି ସେତେବେଳେ ମନେ ପକେଇ ପକେଇ କହିଲା, ମୁଁ ଯେତେବେଳେ ଛୋଟ ଥିଲି, ଆମ ଘର ସାମ୍ନାରେ ଛୋଟ ଛୋଟ ଜୀବ ସବୁ ବୁଲନ୍ତି। ମୁଁ ସେମାନଙ୍କୁ ବଡ଼ ବଡ଼ ପଥର ମାରେ, ସେମାନେ ମୁଣ୍ଡକୁ ଦେଖି ପଥର ମାରେ, ମୋତେ ଭାରି ମଜା ଲାଗେ। ଏବେ କରୁନି, ଛୋଟବେଳେ ଏସବୁ ଜିନିଷ କରୁଥିଲି। ମୋ ଦ୍ୱାରା ଯଦି ଗୋଟେ ବେଙ୍ଗ ଖେଳୁଛି, ବେଙ୍ଗ ବୁଲୁଛନ୍ତି, ମୁଁ ସେମାନଙ୍କୁ ବଡ଼ ବଡ଼ ପଥର ନେଇ ମାରେ। ସେମାନେ ଛୋଟ ଛୋଟ ଜୀବ ଛଟପଟ ହେଇକି ପଳେଇ ଯାଆନ୍ତି, ମୋତେ ଭାରି ମଜା ଲାଗେ। ସମସ୍ତେ ଶୁଣୁଥାନ୍ତି। ଗୁରୁ ସେତେବେଳେ ସମସ୍ତଙ୍କୁ କହିଲେ, ଆପଣମାନେ ଜାଣିପାରୁଛନ୍ତି ଆଜି ତା ସହିତ ଯେଉଁ ପରିଣାମ ଘଟିଛି, ଆଜି ତାକୁ ଯେଉଁ ଫଳ ମିଳିଛି, ଆଜି ତା ସହିତ ଯେଉଁ ଘଟଣା ଘଟିଛି, ତାର ମୂଳ କୋଉଠି? ସଦା ସର୍ବଦା ମନେ ରଖିବେ, କାଲି ସେ ପିଲାଟି ଯେଉଁ ଜିନିଷ କରିଥିଲା, 5 ବର୍ଷ, 10 ବର୍ଷ, 20 ବର୍ଷ ପୂର୍ବରୁ ଯେଉଁ ଛୋଟ ଛୋଟ ଜିନିଷ ଘଟଣା ଘଟିଥିଲା, ଯେଉଁ ଛୋଟ ଛୋଟ ଜୀବଙ୍କୁ ଆଘାତ କରିଥିଲା, ତାହା ସୁଧ ସମେତ ଆଜି ଫଳ ହିସାବରେ ପ୍ରାପ୍ତ ହୋଇଛି। ଆକୁ ଜାଣନ୍ତୁ, ମୁଁ ଯେଉଁ ମୂଳ ଲଗାଇଥିଲି, ମୁଁ ଯେଉଁ କର୍ମ କରିଥିଲି, ତାର ଫଳ ମଧ୍ୟ ଆଜି ପ୍ରାପ୍ତ ହୋଇଛି। ତେଣୁ ସଦାସର୍ବଦା ମନେ ରଖିବେ, ଜୀବନରେ କୌଣସି ଜିନିଷ ବିନା କାରଣରେ ଘଟେନି। ଆଉ ପ୍ରତ୍ୟେକ ଫଳର ଗୋଟେ ମୂଳ ଅଛି, ଗୋଟେ ମଞ୍ଜି ଅଛି। ଯଦି ଜୀବନରେ ସୁନ୍ଦର ଫଳ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ମଞ୍ଜିକୁ ମୂଳକୁ ପରିବର୍ତ୍ତନ କରନ୍ତୁ। ଲ ଅଫ୍ କଜ୍ ଇଫେକ୍ଟକୁ ସଦା ସର୍ବଦା ମନେ ରଖନ୍ତୁ। ଯଦି ପରିଣାମ ଚାହୁଁଛନ୍ତି, ତେବେ କାରଣକୁ ପରିବର୍ତ୍ତନ କରନ୍ତୁ, ଅନ୍ୟଥା ଅସମ୍ଭବ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା। ଆପଣଙ୍କ ପିଲାକୁ କର୍ମର ନିୟମ ଶିଖାନ୍ତୁ। ଆପଣ ପିଲାକୁ ଜୀବନର ଅମୂଲ୍ୟ ଶିକ୍ଷା ଶୁଣାନ୍ତୁ। ପ୍ରତ୍ୟେକ କର୍ମ ତାକୁ ଦିନେ ଗୋଟେ ପରିଣାମ ଦେବ। ସେ ଆଜି ସମୟ ନଷ୍ଟ କରୁଛି ମୋବାଇଲରେ, କୋଉଠି ଘଣ୍ଟା ଘଣ୍ଟା କୋଉଠି ଖେଳ ଖେଳୁଛି, ତେବେ ତାର ପରିଣାମ ଆସିବ, ସେଦିନ ଅଯୋଗ୍ୟ ହେବ, କୁଳାଙ୍ଗାର ହେବ। ଯେଉଁ ଅର୍ଥ ରଖିଛନ୍ତି ଆପଣ ତାକୁ ସବୁ ଯାକ ସେ ନଷ୍ଟ କରିବ, ଯେଉଁଟା ଅକ୍ଷମ ଲୋକ ହେବ, ସକ୍ଷମ ହେଇପାରିବ ନାହିଁ। ଯଦି ଆଜି ପିଲା ଭଲ ଜିନିଷ ଶୁଣୁଛି, ସୁନ୍ଦର କଥା, କାହା ସହିତ ସଂଶ୍ଳିଷ୍ଟ ହେଉଛି, ନିଜ ଶରୀର ପାଇଁ କିଛି ସମୟ ଦେଉଛି, ପାଠ ପଢ଼ୁଛି, ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଛି, ନିଶ୍ଚିତ ଭାବରେ ସେ ଗୋଟେ ଭଲ ମଣିଷ ହେବ। କାରଣ ତାର କଜ୍ ହେଉଛି ଏଇଆ, ଇଫେକ୍ଟ ନିଶ୍ଚିତ ଆସିବ। ସେ ଯେଉଁ କର୍ମ କରୁଛି ତାର ପରିଣାମ ନିଶ୍ଚିତ ଭାବରେ ଆସିବ। କର୍ମର ପରିଣାମ ଦୁନିଆରେ କୌଣସି ଶକ୍ତି ନାହିଁ ତାକୁ କାଟିଦେବ। ତେଣୁ ଆଜି ଯଦି ପିଲା କିଛି ଖରାପ କର୍ମ କରୁଛି, ନିଶ୍ଚିତ ଭାବରେ 2 ବର୍ଷ, 5 ବର୍ଷ, 7 ବର୍ଷ ପରେ ତାର ପରିଣାମ ଭୋଗିବାକୁ ପଡ଼ିବ।
ମୋ ପାଖରେ ଯେଉଁ ପିଲା ଆସନ୍ତି, ମୁଁ ଆଗ ପ୍ରଥମେ ତାକୁ କହେ, ବାବା, 2 ବର୍ଷ, 3 ବର୍ଷ, 5 ବର୍ଷର ମୂଳ କଥା କୁହ। କୌଣସି ଲୋକର କୌଣସି ସମସ୍ୟା ହେଇଥାଉ, କୋଉଠୁ ଆରମ୍ଭ ହେଲା, ସେଇ ତ ହେଉଛି ସବୁଠାରୁ ବଡ଼ ଜିନିଷ। ମୋ ଜୀବନରେ ଗୋଟେ ସମସ୍ୟା ହେଲା, କୋଉଠୁ ଆରମ୍ଭ ହେଲା, କାହିଁକି ହେଲା, କେମିତି ହେଲା, ତାକୁ ତ ଜାଣିବା ଦରକାର। ମୁଁ ଯଦି ମୂଳକୁ ନ ଧରିଲି, କେମିତି ଚୂଳକୁ ଯାଇ ପହଞ୍ଚିବି? ମୁଁ ଯଦି ମୂଳ ନ ଧରି ପାରିଲି, ଫଳକୁ କେମିତି ଜାଣିବି? କୋଉ ଗଛର ମୂଳ ଆମେ ପୋତିଛେ, କୋଉ ଗଛର ମଞ୍ଜି ଆମେ ପୋତିଛନ୍ତି? ତେଣୁ ସେଥିପାଇଁ ସଜାଗ ରୁହନ୍ତୁ। ଆପଣ ପିଲାକୁ ଏ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, ତାର ପ୍ରତ୍ୟେକ କର୍ମ ତା ଜୀବନରେ ଫଳିତ ହେବ। ସେ ଆଜି ଯୋଉ ମଞ୍ଜି ଲଗାଉଛି, ଦିନେ ନା ଦିନେ ସେ ଫଳ ତାକୁ ପ୍ରାପ୍ତ ହେବ। ତେଣୁ ସେ କି ମଞ୍ଜି ଲଗାଉଛି, ସେ ଧ୍ୟାନ ରହିବା ଆପଣଙ୍କର, ସେ କର୍ତ୍ତବ୍ୟ ହେଉଛି ଆପଣଙ୍କର ପିତାମାତାଙ୍କର। ଗୋଟେ ପିଲା ହେଉଛି ସମ୍ପୂର୍ଣ୍ଣ ଗୋଟେ ମାଟି ପିଣ୍ଡୁଳା ବୋଲି ତାକୁ କାଉନସିଲର, ପିତାମାତା, ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ତାକୁ କ'ଣ କରନ୍ତି ନା ସୁନ୍ଦର ମୂର୍ତ୍ତିରେ ତିଆରି କରନ୍ତି। ଆଉ ସଦା ସର୍ବଦା ସଜାଗ ରହିବାକୁ ପଡ଼ିବ। ଯେତେବେଳେ ଆମେ ଗୋଟେ ମୂର୍ତ୍ତି ତିଆରି କରୁଛନ୍ତି, ଯଦି ମୂର୍ତ୍ତି ତିଆରି କଲାବେଳେ ଟିକେ ଏପଟ ସେପଟ ହାତ ଆମେ ଏପଟ ସେପଟ କରିଦେଲେ, ପିଲାଟି ଗୋଟେ ବିକୃତ ରୂପ ହେଇଯିବ। ଆମେ ଗୋଟେ ସୁନ୍ଦର ମାଠିଆ ତିଆରି କରୁଛନ୍ତି, କେତେବେଳେ କୋଉ ଜାଗାରେ ହାତ ବୁଲେଇବା କଥା, ଯଦି ଆମେ ଠିକ୍ ଭାବରେ ନ ବୁଲାନ୍ତି, ସେ ମାଠିଆଟା ଗୋଟେ ବିକୃତ ରୂପ ହେଇଯିବ। ତେଣୁ ପିଲାଟା ହେଉଛି ଗୋଟେ ମାଟି ପିଣ୍ଡୁଳା। ଆପଣ ତା ଦେହରେ ଗୋଟେ ସୁନ୍ଦର ମାଠିଆ ବନେଇ ପାରିବେ, ସୁନ୍ଦର ଈଶ୍ୱରଙ୍କ ମୂର୍ତ୍ତି ବନେଇ ପାରିବେ, ନହେଲେ ତାକୁ ଦଳି ଚକଟି ଛାଡ଼ିଦେବେ, ଫିଙ୍ଗିଦେବେ। ଅର୍ଥ ସବୁକିଛି ଜୀବନରେ ନୁହଁ। ପ୍ୟାରେଣ୍ଟିଂ, ଭଲ ପିତାମାତା ହେବା ଅର୍ଥ ସହିତ ସଂଶ୍ଳିଷ୍ଟ ନୁହଁ। ଆମକୁ ଲାଗୁଛି ଜଣେ ଭଲ ପୋଜିସନରେ ଅଛି, ଭଲ ଅର୍ଥ ରୋଜଗାର କରୁଛନ୍ତି, ତାଙ୍କ ପିଲା ଯୋଗ୍ୟ ହେବ। ଭୁଲ କଥା। ଆଜି ବହୁତ ଜାଗାରେ ସମସ୍ତେ ଭଲ ଭଲ ପୋଜିସନରେ ଥାଇ ସେମାନଙ୍କ ପିଲା ପାଇଁ ସେମାନେ ବହୁତ ଦୁଃଖିତ। କାରଣ ପିତାମାତାଙ୍କୁ ହିଁ ପ୍ରକୃତ କଥା ଭାରି କଷ୍ଟ ଲାଗିବ ଏ ଜିନିଷ ଜାଣିଲେ, ଶୁଣିବା ପାଇଁ ମଧ୍ୟ ଭାରି କଷ୍ଟ ଲାଗେ। ପିତାମାତାଙ୍କୁ ହିଁ ଏ ଜିନିଷ ଜଣା ନାହିଁ ପ୍ରକୃତରେ ପ୍ୟାରେଣ୍ଟିଂ କେମିତି ହେବା ଉଚିତ, ପିଲାକୁ କୋଉ ସମୟରେ କୋଉ ଜିନିଷ ଆମେ ଶିଖିବା ଦରକାର, କେତିକି ଆମେ ତାକୁ ନରମ ଦେବା ଦରକାର, କେତିକି ଗରମ ଦେବା ଦରକାର, କୋଉ ଜିନିଷ ଦେବା ଦରକାର, କୋଉ ଜିନିଷ ନ ଦେବା ଦରକାର, କୋଉ ଜିନିଷ ଶୁଣେଇବା ଦରକାର, କୋଉ ଜିନିଷ ନ ଶୁଣେଇବା ଦରକାର। ଆମର ଭଲ ପାଇବାଟା ବେଳେବେଳେ ମୋହରେ ପରିଣତ ହେଇଯାଉଛି, ୱିକନେସ୍ରେ ପରିଣତ ହେଇଯାଉଛି। ଆଉ ସେଇ ୱିକନେସ୍, ସେଇ ମୋହକୁ ସେ ତାର ଫାଇଦା ଉଠାଉଛି। ଆମେ ଆଗକୁ ଯାଇ କ'ଣ କରୁଛନ୍ତି ନା ଲୁହ ଗଡ଼ଉଛନ୍ତି। ପିଲାକୁ ଏ ଶିକ୍ଷା ଶୁଣାନ୍ତୁ, ଏ ଶିକ୍ଷା ତାକୁ ଜଣାନ୍ତୁ, ଆପଣମାନେ ମଧ୍ୟ ଜାଣନ୍ତୁ, ଆପଣଙ୍କର ପ୍ରତ୍ୟେକ କର୍ମ ଗୋଟେ ବିରାଟ ପରିଣାମ ଆଣୁଛି। ଲ ଅଫ୍ କଜ୍ ଇଫେକ୍ଟ। ଆଜି ଯୋଉ କଜ୍ ଅଛି, ଆପଣ ଯୋଉ କାରଣ ଆଜି ସୃଷ୍ଟି କରୁଛନ୍ତି, ସେଦିନେ ପରିଣାମ ଆଣିବ, ଇଫେକ୍ଟ ଆଣିବ। Law of root and fruit. ଆଜି ଆପଣ ଯୋଉ ରୁଟ୍, ଆଜି ଆପଣ ଯୋଉ ମଞ୍ଜି ଲଗାଉଛନ୍ତି, ସେଦିନେ ଫଳ ଆଣିବ। ଆପଣ ଯଦି ଆଜି ପିଲାକୁ ଢିଲା ଦେଉଛନ୍ତି, ନିଶ୍ଚିତ ଭାବରେ ସେ ଟ୍ରାକ୍ର ବାହାରକୁ ଯିବ, ବାହାରକୁ ଯିବ, ସେତେବେଳେ ଆପଣ ଅନୁତାପ କରିବେ। ଆଜି ଯଦି ପିଲାକୁ ସଂଯମତାରେ ରଖୁଛନ୍ତି, ସୁନ୍ଦର ଶିକ୍ଷା ତାକୁ ଦେଉଛନ୍ତି, ତା ପାଇଁ କିଛି ଅର୍ଥ ଖର୍ଚ୍ଚ କରି ତାକୁ ଭଲ ସୁନ୍ଦର ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେ ଗୋଟେ ସୁନ୍ଦର ମଣିଷ ହେବ। ଇଏ ଆପଣଙ୍କ ହାତରେ ମଧ୍ୟ ବହୁତ ପରିମାଣରେ ବନ୍ଧା। ଆପଣଙ୍କର ମଧ୍ୟ ବହୁତ ବିରାଟ କର୍ତ୍ତବ୍ୟ, ଆପଣ ପିଲାକୁ ଆପଣ କେମିତି ଆଣିବେ। ତ ଯଦି ତାକୁ ଯୋଗ୍ୟ କରିବାରେ ଅଛି, ତାକୁ ସୁନ୍ଦର ଶିକ୍ଷା ଶୁଣାନ୍ତୁ, ସେ କ'ଣ କରୁଛି ସେଥିପାଇଁ ସଜାଗ ରୁହନ୍ତୁ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ନ ହେଉଛି, ଆପଣ ଆଉ କୌଣସି ଯେଉଁ ଯୋଗ୍ୟ ଲୋକ ଅଛନ୍ତି ସେମାନଙ୍କର ସାହାଯ୍ୟ ନିଅନ୍ତୁ, କିନ୍ତୁ ପିଲାକୁ ରାସ୍ତାରେ ରଖନ୍ତୁ। ସେ କେଉଁ ମଞ୍ଜି ଆଜି ଉପଯୋଗ କରୁଛି, ପ୍ରତିରୋପଣ କରୁଛି, ସେଥିପାଇଁ ଧ୍ୟାନ ଦିଅନ୍ତୁ। କାରଣ ଯଦି ଥରେ ସେ ବିକୃତ ମଞ୍ଜି ରୋପଣ କଲା, ତାକୁ ବିକୃତ ଫଳ ପ୍ରାପ୍ତ ହେବ। ସେଥିପାଇଁ ମୋ ପାଖରେ ଯେଉଁ ପିଲା ଆସନ୍ତି, ଯେଉଁ ଲୋକ ଆସନ୍ତି, ମୁଁ ସେମାନଙ୍କର ପୂର୍ବ ଇତିହାସକୁ ଛାନବିନ କରେ। କାହିଁକି ହେଲା, କେତେ ବର୍ଷ ପୂର୍ବରୁ ହେଲା। ଆପଣ ଆଜି ସିନା କାନ୍ଦୁଛନ୍ତି, ଆଜି ସିନା ହଇରାଣ ହେଉଛନ୍ତି, ଆଜି ସିନା ଦୁଃଖିତ ହେଉଛନ୍ତି, କିନ୍ତୁ ଯେତେବେଳେ ଏ ସବୁ ଜିନିଷ ହେଉଥିଲା, ସେତେବେଳେ ଆପଣ ଧ୍ୟାନ ଦେଲେନି, ଯାହାର ପରିଣାମ ଆଜି ଆମେ ଭୋଗିବାକୁ ପଡ଼ୁଛି। ତେଣୁ ପିଲାକୁ ଆପଣ ସମସ୍ତେ ଏ ଜିନିଷକୁ ଜାଣନ୍ତୁ ଯେ ଆମ ଜୀବନରେ ଯାହା ବି ଆସୁଛି, ସେ ସୁନ୍ଦରତା ହେଉ କିମ୍ବା ଖରାପ ଜିନିଷ ହେଉ, ତାର କିଛି ନା କିଛି କାରଣ ରହିଛି। ଆଜି ଆମେ ଯେଉଁ ଫଳ ପ୍ରାପ୍ତ କରୁଛନ୍ତି, ତାର କିଛି ନା କିଛି କର୍ମ ସହିତ ସଂଯୋଗ ରହିଛି। ତେଣୁ ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ କର୍ମକୁ ପରିବର୍ତ୍ତନ କରନ୍ତୁ। ଯଦି ଜୀବନକୁ ଗୋଟେ ଉଜ୍ଜଳମୟ ଜୀବନ କରିବା ପାଇଁ ଚାହୁଁଛନ୍ତି, ସୁନ୍ଦର ଆପଣ ଇଫେକ୍ଟ ଚାହୁଁଛନ୍ତି, ପରିଣାମ ଚାହୁଁଛନ୍ତି, ତେବେ କଜରେ ପରିବର୍ତ୍ତନ ଆଣନ୍ତୁ, ତେବେ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣମାନେ ସମସ୍ତେ ବୁଝିବେ, ଯେ ଜୀବନରେ ଉପଯୋଗ କରିବେ, ପିଲାମାନଙ୍କ ଉପରେ ଧ୍ୟାନ ଦେବେ, ପିଲାକୁ ଏ ଜିନିଷ ଶିଖାଇବେ ଯେ ତାର ପ୍ରତ୍ୟେକ କାର୍ଯ୍ୟ ସେ ନକାରାତ୍ମକ ହଉ, ସକାରାତ୍ମକ ହଉ, ଦିନେ ନା ଦିନେ ତା ପାଖରେ ଗୋଟେ ବିରାଟ ପରିଣାମ ହେଇ ଫେରି ଆସିବ। ସେଥିପାଇଁ ସେ ସୁଯୋଗରୁ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ତ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।